ମୁଁ ଅନୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ବିୟୁଟି ଅଫ୍ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆପଣମାନେ ଜାଣିଥିବେ, ଆଜି ହେଉଛି 15 ତାରିଖ ଆଉ ମଙ୍ଗଳବାର। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ପୂଜା ହୁଏ। ବଟ୍ ମୋତେ ଯେହେତୁ ଧନୁ ମୁଆଁ ଏଇଠି କିଛି ଲିଆ, କିଛି ମୁଆଁ ତ ଏଠି ମିଳେନି, ବଟ୍ ଲିଆ ବି ମିଳିଲାନି, ତ ମୁଁ ଚୁଡ଼ାରେ ମୁଆଁ ତିଆରି କରିଥିଲି। ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ତା'ର ରେସିପି। ତ ସେଇ ମୁଆଁକୁ ଏବେ ମୁଁ ଠାକୁରଙ୍କ ପାଖରେ ପୂଜା କରିବି। ଠାକୁରଙ୍କୁ ବି ପୂଜା କରାଯାଏ, ତାପରେ ଆମର ସୂର୍ଯ୍ୟ ଦେବତାଙ୍କୁ ବି ପୂଜା କରାଯାଏ, ଘର ପାଇଁ ଭଲ କୁହାଯାଏ ଏଇଟା। ତ ଧନୁ ସଂକ୍ରାନ୍ତି ବିଷୟରେ ମୁଁ ଯେତିକି ଜାଣିଛି ଏଇଟା ଯେ ଏଇଟା ଠାକୁରଙ୍କୁ ଗୋଟେ ଧନ୍ୟବାଦ ଟାଇପ୍ର ପୂଜା କରାଯାଏ। ଯେଉଁ ଅମଳ ଟାଇମ୍ରେ କୃଷକମାନେ ଧନ୍ୟବାଦ ଦେବା ପାଇଁ ଠାକୁରଙ୍କୁ ଏଇଟା ପୂଜା କରାଯାଏ ଯେ ଏତେ ବଢ଼ିଆ ସେ ସବୁକିଛି ଅମଳ ହେଇଛି। ଠାକୁରଙ୍କର ନୂଆ ଯେଉଁ ଜିନିଷ ସବୁ, ସେସବୁରୁ ମୁଆଁ ତିଆରି କରିକି ଲିଆ ଖଇରୁ ଠାକୁରଙ୍କୁ ମିଠା ଭୋଗ ଦିଆଯାଏ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ଯଦି ଆପଣ ଧନୁ ସଂକ୍ରାନ୍ତି ବିଷୟରେ ଆଉ କିଛି ଜାଣିଛନ୍ତି ଏକ୍ସଟ୍ରା, ମୋତେ କହିବେ। ତ ମୁଁ ଏଇଠି ଘରର ପୂଜା ସାରିକି ସୂର୍ଯ୍ୟଙ୍କୁ ପୂଜା ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଧନୁ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ମୋତେ ତ ଏଇଠି ଖଇ କିମ୍ବା ଲିଆ ମିଳିଲାନି, ସେଥିପାଇଁ ମୁଁ ଚୁଡ଼ାରେ ହିଁ ବନେଇଥିଲି। ଲାଷ୍ଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ତ ଯାହା ମିଳିଲା ମୋତେ, ଭଗବାନଙ୍କୁ ପୂଜା କରିଦେଲି, ଆଉ କ'ଣ କରିବି? ତ ଆଜି ମୁଁ ତ ସଂକ୍ରାନ୍ତି ସେମିତିରେ କରେନି, ବଟ୍ ଧନୁ ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତି ଏସବୁ ମାନେ ବଡ଼ ବଡ଼ ସଂକ୍ରାନ୍ତି ଯେଉଁଟା ମୁଁ ପୂଜା କରେ ନିଜେ ଘରେ, ସେଥିପାଇଁ ମୁଁ ବିନା ପିଆଜ ରସୁଣ ଖାଏ। ତ ଦେଖିବା ଆଜି କ'ଣ ବନେଇବା, ଡିସାଇଡ଼େଡ଼ ହେଇନି ଏଯାଏଁ। ଏବେ ବ୍ରେକଫାଷ୍ଟ ବନେଇବି ଯାଉଛି, ଆପେଲ୍ ମିଲ୍କଶେକ୍ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, କାରଣ କାଲି ରାତିରେ ମୁଁ ଆଳୁ ପରଟା ଯେଉଁ ବନେଇଥିଲି ବଳି ଯାଇଥିଲା, ତ ସେଇଟା ଗୋଟେ ଖାଇ ଦେଇଛି। ତ ତାଙ୍କ ପାଇଁ ଏବେ ଆପେଲ୍ ମିଲ୍କଶେକ୍ ବନେଇଦେବି। ସେ ଯାଇଛନ୍ତି ସେ ଘରକୁ ପୂଜା କରିବା ପାଇଁ, ଆସିଲେ ପିଇବେ। ତାପରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିବି। ଦେଖିବା, କିଛି ତ ସେମିତି ଖାସ୍ ବନେଇବାର ପ୍ଲାନ୍ ନାହିଁ, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ବନ୍ଧାକୋବିର ବଘରା ବନେଇବା ପାଇଁ ପ୍ରଥମେ ଆମେ ବନ୍ଧାକୋବି ଆଉ ଯାହା ବି ପରିବା ଏଥିରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ବୋଇତାଳୁ, ବାଇଗଣ, ଗ୍ରୀନ୍ ମଟର, ସାରୁ, ଆଳୁ, ଯାହା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ ସବୁକୁ ହାଲକା ସନ୍ତୁଳି ଦେବା, ମାନେ ହାଲକା ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ହାଲକା ସନ୍ତୁଳି ଦେବା। ତ ସେଥିପାଇଁ ମୁଁ ତେଲ ନେଲି। ତେଲରେ ବାଇଗଣ, ଗାଜର, ଆଳୁ, ଗ୍ରୀନ୍ ମଟର ଏସବୁ ନେଇଛି। ମୋ ପାଖରେ ବୋଇତାଳୁ ନଥିଲା, ଆପଣ ବୋଇତାଳୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ଆମେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି କିଛି ସମୟ ଫ୍ରାଏ କରିବା। ଏସବୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଏବେ ବନ୍ଧାକୋବି ପକାଉନି, ବନ୍ଧାକୋବିଟା ଟିକେ ପଛରେ ପକାଇବା। ତାକୁ ହାଲକା ସନ୍ତୁଳେଇ ଦେଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ, ବାଇଗଣ, ଗ୍ରୀନ୍ ମଟର, ଗାଜର ସବୁକିଛି ହାଲକା ସିଝିଗଲାଣି। ତ ସେଥିପାଇଁ ମୁଁ ଏଇଥିରେ ପୁରା ଛୋଟ ଛୋଟ କରିକି କାଟିକି ବନ୍ଧାକୋବିକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରୁଛି। ବନ୍ଧାକୋବିକି ବେଶୀ ସମୟ ନାହିଁ, ଆଉ 5 ମିନିଟ୍ ଭଳିଆ ଏଥିରେ ଏପଟ ସେପଟ କରିବା, ହାଲକା ଖାଲି ସନ୍ତୁଳାଇ ଦେବା, ତା'ର କଞ୍ଚାର ଯେଉଁ ସ୍ମେଲ୍ଟା ଥାଏ ସେଇଟା ପଳେଇବ। ତାପରେ ଆମେ ଆକୁ ମସଲାରେ କଷିବା ଷ୍ଟାର୍ଟ କରିବା। ମସଲା ମିନ୍ସ ସେଇଟା ବିନା ପିଆଜ ରସୁଣରେ ହେବ। ତ କଞ୍ଚା ଲଙ୍କା, ଅଦା ଛେଚା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁରେ ହିଁ ଆମେ ବନେଇବା। ଯେତେ ପର୍ଯ୍ୟନ୍ତ ଆମର ବନ୍ଧାକୋବି ବଘରା, ସେଇଟାକୁ ବନ୍ଧାକୋବି ବଘରା ଏଥିପାଇଁ କରିବା କାରଣ ସେଇଟା ବଘାରା ଯାଏ, ବିନା ପିଆଜ ରସୁଣରେ ବନେ। ମୋ ହେୟାର ଦେଖନ୍ତୁ, ଅଏଲ୍ କରିଦେଇଛି, ତ ଏମିତି ପୁରା ଅଏଲି ଅଏଲି ହେଇକିନା ଅଛି। ତ ଆଜି ହେଉଛି ଆମର ପ୍ରିୟଦର୍ଶିନୀ ରାଉଲ, ମାନେ ବର୍ଣ୍ଣିଙ୍କର ବର୍ଥଡ଼େ। ତ ତାଙ୍କ ମା ବି ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ ତାଙ୍କ ବର୍ଥଡ଼େରେ ୱିଶ୍ କରିବା ପାଇଁ, ସେ ନିଜେ ବି ୱିଶ୍ କରିଥିଲେ। ତ ପ୍ରିୟଦର୍ଶିନୀ, many many happy returns of the day, happy birthday to you, God bless you. ବହୁତ ଆଗକୁ ଯାଅ, ବହୁତ ଖୁସିରେ ରୁହ, ଗୁରୁଜନମାନଙ୍କର ଆଶୀର୍ବାଦ ନିଅ, ଗୁରୁବାର ଆଉ ମୋର ଭଲ ପାଇବା, ସ୍ନେହ, ଆଶୀର୍ବାଦ ସବୁ ତୁମ ଉପରେ ଅଛି। ତ ସମସ୍ତଙ୍କୁ ଅନୁରୋଧ କରିବି, କମେଣ୍ଟ ସେକ୍ସନରେ ପ୍ରିୟଦର୍ଶିନୀଙ୍କ ପାଇଁ ବହୁତ ଭଲ ଭଲ ୱିଶେସ୍ ଛାଡ଼ିବେ। ତ ମୁଁ ଭାବିଲି ମଝିରେ ଟିକେ କଥା ହେଇଯାଏ, କାରଣ ମୁଁ ଭୁଲି ଯାଉଛି ସବୁବେଳେ ବର୍ଥଡ଼େ ୱିଶ୍ କରିବାକୁ। ଇଭିନ୍ ମଝିରେ ମୋତେ କିଏ କହୁ ବି ନଥିଲେ। ଯେଉଁମାନଙ୍କର ବର୍ଥଡ଼େ ଅଛି, ଯଦି ଆପଣ କାହାର ବର୍ଥଡ଼େ ଅଛି, ଆପଣ କାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ ଜରିଆରେ, ନିଶ୍ଚୟ ଆପଣ ମୋତେ ମେଲ୍ ID, Instagram, Facebook, ନହେଲେ ଆପଣ ମୋତେ ହ୍ୱାଟ୍ସଅପ୍ ବି କରିପାରିବେ ତାଙ୍କର ଫଟୋ ସହିତ ନେମ୍। ତାହେଲେ ମୁଁ ଆପଣଙ୍କୁ ମୋ ଭିଡ଼ିଓର ଜରିଆରେ ତାଙ୍କୁ ମୁଁ ୱିଶ୍ କରିପାରିବି। ସେ ନିଜକୁ ବହୁତ ସ୍ପେଶାଲ୍ ଫିଲ୍ କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଧାକୋବି ବି ହାଲକା ସନ୍ତୁଳେଇ ଆସିଲାଣି ଆଉ ପରିବା ତ ଅଲରେଡ଼ି ଆମର ସିଝି ଯାଇଥିଲା, ମାନେ ସନ୍ତୁଳା ଅଲରେଡ଼ି ହେଇଯାଇଥିଲା। ତ ଆକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେବି ଆଉ ଗୋଟେ ଜାଗାକୁ। ଟ୍ରାନ୍ସଫର୍ କରିକି ସେଇ କଡ଼େଇରେ ବି କରିପାରିବେ, ବଟ୍ ମୁଁ ଆଉ ଗୋଟେ କଡ଼େଇ ଏଇଠି ବସେଇଦେବି। ଆଉ ଗୋଟେ କଡ଼େଇରେ ଆମେ ଯାହା ବି ନେକ୍ସଟ ପ୍ରୋସେସ୍ କରିବା। ତ କଡ଼େଇରେ ଏଗେନ୍ ଆମେ ଆଉ ଟିକେ ତେଲ ବା ଘିଅ ଦେଇପାରିବେ, ଆପଣ ଘିଅରେ ବି କରିପାରିବେ, ବଟ୍ ମୋ ପାଖରେ ଘିଅ ନାହିଁ ଯେହେତୁ ମୁଁ ରିଫାଇନ୍ ଅଏଲ୍ରେ ଏଇଟା ବନାଉଛି। ତ ଏଇଥିରେ ତେଲ ଦେଲା ପରେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା, ଜିରା ଅଳ୍ପ ଟିକେ ଦେଇଦେବା। ଦେଇସାରିଲା ପରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ରଖନ୍ତୁ ବା ଛେଚି ଦିଅନ୍ତୁ, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଅଦା ଛେଚା, ଅଦା କଞ୍ଚା ଲଙ୍କା ଛେଚା ପରେ ସେଥିରେ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁଟା ମୁଁ ଘରେ ବନାଏ ସେଇଟା ମଧ୍ୟ ଆଡ଼୍ କରିଛି। ତାକୁ କିଛି ସମୟ ଆମେ ଏବେ କଷିବା, ବେଶୀ ସମୟ କଷିବା ଦରକାର ନାହିଁ। ଟିକେ ସମୟ କଷି ସାରିଲା ପରେ ଯେଉଁ ସନ୍ତୁଳେଇକି ଆମେ ସବୁ ଭେଜିଟେବୁଲ୍ ରଖିଛନ୍ତି ତାକୁ ଆଡ଼୍ କରିବା। ଏଥିରେ ଆଡ଼୍ କରିସାରିଲା ପରେ ମସଲାରେ ପ୍ରାୟ 5ରୁ 7ରୁ 8 ମିନିଟ୍ ଭଳିଆ ଆମେ ମସଲାରେ ତାକୁ କଷିବା। ଭଲ ଭାବରେ ପରିବାକୁ ପୁରା ସିଝିବାକୁ ଦେବା, ପୁରା କମିଯିବା ପର୍ଯ୍ୟନ୍ତ ପରିବାକୁ କଷିବା ଆଧରେ। ତ ତାପରେ ଆମର ରେଡ଼ି ହେଇଯିବ ବନ୍ଧାକୋବିର ବଘରା। କାହିଁକି ନା ଏଇଟାକୁ ବଘରା ଦିଆହେଇଛି, ଦେଖିପାରୁଥିବେ। ପ୍ରଥମେ ମୁଁ ସିଝେଇଲି, ତାପରେ ଡାଲମା ଭଳିଆ ତାକୁ ବଘାରିଲି, ସେଥିପାଇଁ ବଘରା ହେଇଛି ଆର ନାଁ। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ରେସିପି। ଆଉ ଟମାଟୋ ବି ମୁଁ ଏଇ ମସଲାରେ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଟମାଟୋ ପୂର୍ବରୁ ମୁଁ ଆଡ଼୍ କରିନଥିଲି, ଯେହେତୁ ସନ୍ତୁଳା ହେଇଛି କେବଳ ପରିବାଟା, ଟମାଟୋ କହିବାକୁ ଭୁଲି ଯାଇଥିଲି। ଟମାଟୋ ବି ଆଡ଼୍ କରିବେ ନା ତ ଟେଷ୍ଟଲେସ୍ ଲାଗିବ ସବୁକିଛି। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମୋର ତରକାରୀ ପୁରା ସିଝିଗଲାଣି ଆଉ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି ଆଉ ପୁରା କମି ବି ଆସିଲାଣି। ତ ଏଇ ଟାଇମ୍ରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବି। ଲାଷ୍ଟକୁ ଆପଣ ଗରମ ମସଲା ଆଡ଼୍ କରନ୍ତୁ ବା ଯେଉଁ ଜିରା ଲଙ୍କା ଗୁଣ୍ଡ ଆମେ ଘରେ ପ୍ରିପେୟାର କରନ୍ତି ଡାଲମା ପାଇଁ, ସେଇଟା ବି ଆଡ଼୍ କରିକି ମିକ୍ସ କରିଦିଅନ୍ତୁ। ତାପରେ ଗରମା ଗରମ ଭାତ ସହିତ ବା ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। Hello friends, good evening. 7:30 ହେଇଗଲାଣି ଆଉ ଏବେ ଡିନର୍ ପ୍ରିପାରେସନ୍ କରିବା। ତ କ'ଣ ଆଉ ଦେଖେଇବି ଆପଣମାନଙ୍କୁ, ବୋରିଂ ବୋରିଂ ରୁଟିନ୍। ଇଭେନ୍ ମୁଁ ବ୍ଲଗ୍ ଏଡ଼ିଟ୍ କଲାବେଳକୁ ବି ନିଜକୁ ବୋର୍ ଲାଗୁଛି ଡେଲି ଡେଲି ସେୟା ସେୟା ଦେଖିବାକୁ। ତ ଆପଣମାନେ ବୋର୍ ହେଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ ମୋ ବ୍ଲଗ୍ରୁ, କାହିଁକିନା ଡେଲି ସେଇ ଲଞ୍ଚ ବନାଅ, ରେସିପି ଦେଖାଅ, ପୁଣି ନାଇଟ୍ ଟାଇମ୍ରେ ଟିକେ କଥା ହେଇକି ବ୍ଲଗ୍କୁ ଏଣ୍ଡ କର। ମୁଁ ବୋର୍ ହେଇଗଲିଣି ରିଏଲି। ତ ଦେଖିବା କ'ଣ ହେବ। ଆଉ ବ୍ଲଗ୍ ଡେଲି ଦେଇପାରିବିନି, ବଟ୍ ମଝିରେ ମଝିରେ କେଉଁଦିନ କେମିତି ଦେବି। ଡେଲି ଡେଲି ଦେଲେ ଆପଣମାନେ ବି ବୋର୍ ହେବେ, ମୋତେ ବି ବୋର୍ ଲାଗୁଛି। ତ ବାସ୍ ଏତିକି ଥିଲା ଆଜିର ଧନୁ ସଂକ୍ରାନ୍ତିର ବ୍ଲଗ୍। ଧନୁ ମୁଆଁ ପୂଜା କଲି, ଠାକୁରଙ୍କୁ ଦେଲି ନିଜ ହାତରେ ବନେଇକି, ବହୁତ ଖୁସି ଲାଗିଲା। ଆଉ ସେ ଲୋପାମୁଦ୍ରା ନା ପ୍ରିୟଦର୍ଶିନୀ କିଏ ଥିଲେ, ସରି, ଲୋପାମୁଦ୍ରା ନାହିଁ, ପ୍ରିୟଦର୍ଶିନୀ ବୋଧେ, ପ୍ରିୟଦର୍ଶିନୀ ରାଉଳ ବନି, ତାଙ୍କର ବର୍ଥଡ଼େ ୱିଶ୍ ନିହାତି କରିଦେବେ। ଆଉ ଥରେ again many many happy returns of the day, happy birthday ବନି। ତ ଚାଲନ୍ତୁ, ପୁଣି ଦେଖାହେବ ପୁଣି କେଉଁ ଦିନ ଗୋଟେ ବୋରିଂ ବ୍ଲଗ୍ରେ ନା ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye, take care, good night.